ନବୀନ ନୀରବ, ବିଜେଡି ନେତାଙ୍କୁ ନଚାଉଛନ୍ତି ପାଣ୍ଡିଆନ। ବିଜେଡିରେ ସକ୍ରିୟ ପାଣ୍ଡିଆନ, ସାଇଟ୍ ମାରୁଛନ୍ତି ନେତା। ମୋହନକୁ ଗାତ ଖୋଳୁ ଖୋଳୁ ଭୁଶୁଡ଼ି ପଡ଼ିବ ବିଜେଡି। ବିଜେଡି ତଣ୍ଟିରେ ଲାଗିଛି ପାଣ୍ଡିଆନ କଣ୍ଟା। ନୀରବ ନବୀନ, ଗୋଟି ଚଳାଉଛନ୍ତି ପାଣ୍ଡିଆନ। ବିଜେଡି ପାଇଁ ଆସୁଛି ମହାବିପଦ। ମେଳି ବାନ୍ଧିଲେଣି ପାଣ୍ଡିଆନ ବିରୋଧୀ ନେତା। 24 ବର୍ଷର ସରକାର ପତନ ପରେ ବି ଆସୁନି ନବୀନଙ୍କ ଜ୍ଞାନ। ନିଆଁକୁ ଅଣ୍ଟିରେ ପୂରାଇ ରଖିବା ଭଳି ନବୀନ ନିବାସରେ ପାଣ୍ଡିଆନଙ୍କୁ ରଖିଛନ୍ତି। ଏବେ ପାଣ୍ଡିଆନ ଧୀରେ ଧୀରେ ବିଜେଡିର ସବୁ କମାଣ୍ଡ ନିଜ ହାତକୁ ନେଇଥିବା ଭଳି ବିଜେପିର ବାଟ ଓଗାଳିବାକୁ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଧାନସଭାରୁ ରାଜ୍ୟସଭା ସବୁଠି ପାଣ୍ଡିଆନଙ୍କ ଇସାରାରେ ବିଜେଡି ସାଂସଦ, ବିଧାୟକ କାମ କରୁଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ସିଧାସଳଖ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ବିଜେଡିକୁ ଟାର୍ଗେଟ କରିବା ସହ କହିଥିଲେ, ପାଣ୍ଡିଆନ ବିଧାନସଭା ଚଳାଇ ଦେଉନାହାନ୍ତି। ଏବେ ପାଣ୍ଡିଆନ ଯାହା କରୁଛନ୍ତି, ବିଜେଡି ନେତା ବିଧାୟକ ସେୟା କରୁଛନ୍ତି ବୋଲି କୁହାଯାଉଛି। ସେ ପଞ୍ଚାୟତ ରାଜ ଦିବସ ତାରିଖ ଘୁଞ୍ଚିବା ପରେ ବିଜେଡି କରୁଥିବା ପ୍ରତିବାଦ କଥା କୁହନ୍ତୁ କି ପୋଲାଭରମ ପ୍ରକଳ୍ପ ନେଇ ବିଜେଡି କରୁଥିବା ଜନ ଆନ୍ଦୋଳନ, ସବୁ ପାଣ୍ଡିଆନଙ୍କ ଇସାରାରେ ହେଉଥିବା କୁହାଯାଉଛି। 24 ବର୍ଷ ଶାସନରେ ପୋଲାଭରମ ନେଇ ଚୁପ୍ ଥିବା ବିଜେଡି ଏବେ ଆନ୍ଦୋଳନ କରିବା ଲୋକଙ୍କ ସନ୍ଦେହ ବଢ଼ାଇଛି। ଏହାସହ ପାଣ୍ଡିଆନଙ୍କ ପାଇଁ ବିଜୁଙ୍କ ଫଟୋକୁ ହଟାଇ ଦେଇଥିବା ବିଜେଡି ଏବେ ଯେଉଁ ପ୍ରତିବାଦ କରୁଛି, ତାହା ହାସ୍ୟାସ୍ପଦ ବୋଲି ଲୋକେ କହୁଛନ୍ତି। ତେବେ ଖାଲି ସେତିକି ନୁହେଁ, ଦଳରେ ରହିଥିବା ନିଜ କ୍ରୀତଦାସମାନଙ୍କୁ ତାମିଲ ଗୁମସ୍ତା ଏବେ ପୁଣି ଏକାଠି କରିବା ସହ କ୍ଷମତା ହଟାଇବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ନବୀନ ନିବାସରେ ରହି ମୋହନଙ୍କ ପାଇଁ ପାଣ୍ଡିଆନ ଗାତ ଖୋଳୁଥିଲେ ମଧ୍ୟ ଏବେ ବିଜେଡି ସଙ୍କଟରେ ପଡ଼ିଛି ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ବିଜେଡିରେ ବଡ଼ କମ୍ପନ ହେବ। ଦଳର ବହୁ ଅସନ୍ତୁଷ୍ଟ ପାଣ୍ଡିଆନ ବିରୋଧୀ ନେତା ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଦଳରେ ପାଣ୍ଡିଆନଙ୍କ ମାମଲାତି ନବୀନଙ୍କୁ ଭାରି ପଡ଼ିବ ବୋଲି କୁହାଯାଉଛି। ତେବେ ଏହି ଚର୍ଚ୍ଚା ସତ କି ମିଛ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।